ମନ୍ଦିର ଭିତରେ ଭାଲୁ, ଏ ପୁରା ଘଟଣା ଦେଖିବା ପାଇଁ ମିଳିଛି। ଯଦି ଦେଖିବା ତାହେଲେ ଏ ପୁରା ଘଟଣା ଦେଖିବା ପାଇଁ ମିଳିଛି ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ପରିସରରେ। ଗତକାଲି ରାତି ପ୍ରାୟ 10ଟାରେ ମନ୍ଦିର ପରିସରରେ ଦୀର୍ଘ ସମୟ ଧରି ଭାଲୁଟି ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଭାଲୁକୁ ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଗ୍ରାମବାସୀଙ୍କ କହିବା କଥା, ଭାଲୁଟି ଗାଁର ମାଳିସାହିରେ ଥିବା ତାରିଣୀ ମନ୍ଦିର ପାଚେରୀ ଡେଇଁ ମନ୍ଦିର ବେଢ଼ାରେ ପ୍ରବେଶ କରିଥିଲା। ପରେ ମନ୍ଦିର ଭିତରକୁ ଯାଇ ବୁଲାବୁଲି କରୁଥିଲା। କିଛି ସମୟ ବୁଲିବା ପରେ ଭାଲୁଟି ପୁଣି କେଉଁଆଡ଼େ ଚାଲି ଯାଇଥିଲା। ଭାଲୁଟି ବାହାରି କିଛି କ୍ଷୟକ୍ଷତି କରିଥିବାର ସୂଚନା ମିଳିଛି। ତ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ନବଘନ ବିଷୋୟୀ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ନବଘନ, ବର୍ତ୍ତମାନ ସମୟରେ ଭାଲୁର ଅବସ୍ଥିତି କେଉଁଠାରେ ରହିଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ହଁ ସୁପ୍ରିୟା, ଦେଖନ୍ତୁ, ଆମର ଏଇ ନବରଙ୍ଗପୁର ଜିଲ୍ଲାଟି ହେଉଛି ଜଙ୍ଗଲ ପରିପୂର୍ଣ୍ଣ ପରିବେଶ ରହିଛି। 10ଟି ବ୍ଲକର ପ୍ରତି ଅଞ୍ଚଳରେ ଆପଣ ଦେଖିବେ ତ ଜଙ୍ଗଲ ହିଁ ରହିଛି। ତ ଏଠାରେ ଅନେକ ହିଂସ୍ର ଜନ୍ତୁ ଯେମିତି କଲରା ପତ୍ରିଆ ବାଘ, ଭାଲୁ ଏଗୁଡ଼ିକ ସବୁବେଳେ ନଜରରେ ଆସିଥାଏ। ତ ବିଶେଷ କରି ନବରଙ୍ଗପୁର ଅଞ୍ଚଳର, ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ଏବଂ ନନ୍ଦାହାଣ୍ଡି ବ୍ଲକରେ ପ୍ରତିଦିନ ଭାଲୁ ଦେଖିବାକୁ ମିଳୁଛି, ଯାହାକି ଗାଁ ବସତି ଜନବସତି ମୁହାଁ ହଉଛନ୍ତି, ଗାଁକୁ ସେମାନେ ପଳେଇ ଆସୁଛନ୍ତି। ସେମାନଙ୍କର ଏହାର ମୁଖ୍ୟ କାରଣ ହଉଛି ଜଙ୍ଗଲ କ୍ଷୟ କରାଯାଉଛି ଲୋକମାନଙ୍କ ଦ୍ୱାରା, ଜାଣିଶୁଣି ସେମାନେ ଜଙ୍ଗଲକୁ କ୍ଷୟ କରୁଛନ୍ତି ଏବଂ ଖାଦ୍ୟ ଅଭାବ ହଉଛି ହିଂସ୍ର ଜନ୍ତୁ ମାନଙ୍କର। ତ ସେମାନେ ଖାଦ୍ୟ ଅନ୍ୱେଷଣରେ ହିଁ ସେମାନେ ଜନବସତି ମୁହାଁ ହଉଛନ୍ତି। ଏବେ ଦେଖିବାକୁ ମିଳିଥିଲା ଯୋଉ ତାରିଣୀ ମନ୍ଦିରରେ, ତେନ୍ତୁଳିଖୁଣ୍ଟିର ତାରିଣୀ ମନ୍ଦିରରେ ଭାଲୁ ଆସିଥିଲା, ସେ ଖାଦ୍ୟ ଅନ୍ୱେଷଣ କରୁଥିଲା, ପରିସର ଭିତରେ ପଶିଲା, ନଡିଆ କିମ୍ବା କଦଳୀ ଥିବ ବୋଲି ସେ ଅନୁମାନ କରି ଭିତରେ ପଶିଥିଲା, କିନ୍ତୁ ସେ ତାଙ୍କୁ କିଛି ଖାଦ୍ୟ ମିଳିନଥିଲା। ଯେହେତୁ ଗେଟ୍ ବନ୍ଦ ଥିଲା ମନ୍ଦିର ଭିତରେ, ତ ସେ ଭିତରେ ପଶି ପାରୁନଥିଲା, କିନ୍ତୁ ପରିସରରେ ବୁଲୁଥିଲା, ଯାହାକୁ ଦେଖି ଲୋକେ ଭୟଭୀତ ହେଇଥିଲେ। ଏବଂ ସେ ବାରମ୍ବାର ଏଭଳି ଘଟଣା କରିଥିଲେ ମଧ୍ୟ ବନ ବିଭାଗ ନୀରବ ରହିଯାଇଛି, ଚୁପ୍ ରହିଛି, ସେ କିଛି ଇଏ କରୁନାହାନ୍ତି। ହୁଏତ କେବେ ଭାଲୁ କିମ୍ବା ହିଂସ୍ର ଜନ୍ତୁ ଆକ୍ରମଣରେ ମଣିଷ ଖାଇଲା ହୋଇପାରେ, କିମ୍ବା ଲୋକଙ୍କ ଆକ୍ରମଣରେ ଭାଲୁ ମୃତାହତ କିମ୍ବା ହିଂସ୍ର ଜନ୍ତୁ ମୃତାହତ ହେଇପାରନ୍ତି, ଏହାକୁ ଏଡ଼ାଇ ଦିଆଯାଇପାରେ। କିନ୍ତୁ ବନ ବିଭାଗ ଏଟା ଚୁପ୍ ହୋଇ ରହୁଛି ସବୁବେଳେ। ବାରମ୍ବାର ଅଭିଯୋଗ ହେଉଛି ଯେ ଭାଲୁ କିମ୍ବା ହିଂସ୍ର ଜନ୍ତୁ ଯାହାକି ଅଛି, କଲରା ପତ୍ରିଆ ବାଘ ମଝି କିଛି ଦିନ ତଳେ ଫୁଟଗର ଗ୍ରାମରେ ଗାଈକୁ ମାରିକି ଖାଇ ଦେଇଥିଲେ। ତ ଏମିତି ଅନେକ ନଜିର ଅଛି, କିନ୍ତୁ ବନ ବିଭାଗର ନିରବତା ପାଇଁ ଏବଂ ଜଙ୍ଗଲ କ୍ଷୟ ପାଇଁ ଏଭଳି ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଯୋଉ ଭାଲୁଟି।
ଓକେ, ଅନେକ ଅନେକ ଧନ୍ୟବାଦ ନବଘନ ବିଷୟ ଆମ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ତାରିଣୀ ମନ୍ଦିର ପରିସରରେ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା ଏବଂ ରାତି ପ୍ରାୟ 10ଟାରେ ମନ୍ଦିର ପରିସରରେ ଦୀର୍ଘ ସମୟ ଧରି ଭାଲୁଟି ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି।